ଅଭିନବ ଢ଼ଙ୍ଗରେ ଗଞ୍ଜେଇ ଚୋରାଚାଲାଣ ପର୍ଦ୍ଦାଫାଶ କରିଛି ଓର୍କେଲ ପୋଲିସ। ଦେହରେ ଗୁଡ଼ାଇ କରୁଥିଲେ ଗଞ୍ଜେଇ ଚୋରାଚାଲାଣ। ମାଲକାନଗିରି ଜିଲ୍ଲା ଓର୍କେଲ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। 38 କେଜି 200 ଗ୍ରାମ ଗଞ୍ଜେଇ ଜବତ ସହ 3 ଜଣଙ୍କୁ ଗିରଫ କରିଛି ଓର୍କେଲ ପୋଲିସ। ମିଳିଥିବା ସୂଚନା ଅନୁସାରେ ଓର୍କେଲ ଥାନାର ଏସ୍ଆଇ ଅଜିତ ସିଂ ବାଳିକାଙ୍କ ନେତୃତ୍ୱରେ ସୋମବାର ଦିନ ଚିତ୍ରକୋଣ୍ଡା ଛକ MV 37 ଏବଂ ବାଲିମେଳା ଛକ ନିକଟରେ ଦିବା ପେଟ୍ରୋଲିଂ ବେଳେ ଚିତ୍ରକୋଣ୍ଡା ଛକ ନିକଟରେ 3 ଜଣ ଅଚିହ୍ନା ଯୁବକ ଛିଡ଼ା ହୋଇଥିବା ଦେଖିବାକୁ ପାଇଥିଲେ। ପୁଲିସ ଭ୍ୟାନ୍ ଦେଖି ସେହି ଯୁବକମାନେ ଦୌଡ଼ିବାକୁ ଲାଗିଲେ। ପୁଲିସ ସେମାନଙ୍କ ପିଛା କରି 3 ଜଣଙ୍କୁ କାବୁ କରିଥିଲା। ତଲାସି ବେଳେ ସେମାନଙ୍କ ଦେହରେ ଗଞ୍ଜେଇକୁ ଗୁଡ଼ାଇ ରଖିଥିବା ଦେଖିବାକୁ ମିଳିଥିଲା। ଗିରଫ ଯୁବକମାନେ ହେଲେ ମହାରାଷ୍ଟ୍ର ରାଜ୍ୟର ମହମ୍ମଦ ଫୈଜାନ, ଶେଖ ସରିକ, ବଜରଙ୍ଗ ଅଶୋକ ପଟେଲ। 3 ଜଣ ଯୁବକଙ୍କ ନିକଟରୁ 38 କେଜି 200 ଗ୍ରାମ ଗଞ୍ଜେଇ ଜବତ କରିବା ସହ ଓର୍କେଲ ପୋଲିସ 3 ଜଣଙ୍କୁ ଗିରଫ କରିଛି ଏବଂ ଏମାନଙ୍କୁ ଗଞ୍ଜେଇ ଯୋଗାଇ ଦେଇଥିବା ଚିତ୍ରକୋଣ୍ଡା ଅଞ୍ଚଳର ସୁନାଧର ଖିଲଙ୍କୁ ପୁଲିସ ଖୋଜୁଛି। ତେବେ ଆସନ୍ତାକାଲି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ତଦନ୍ତକାରୀ ଅଧିକାରୀ ଏସ୍ଆଇ ମନୋହର ସାହୁ ସୂଚନା ଦେଇଛନ୍ତି। ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।